ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। 504 ଠିକା ଅଙ୍ଗନବାଡ଼ି ସୁପରଭାଇଜର ହେବେ ନିୟମିତ। ରାଜ୍ୟ ସରକାରଙ୍କ 18 କୋଟି 51 ଲକ୍ଷ ଖର୍ଚ୍ଚ ଅଟକଳ। ଗାଁ ଓ ଆଦିବାସୀ ଅଞ୍ଚଳର ଶିକ୍ଷିତ ମହିଳା କାମ କରିବେ। ସ୍ୱାସ୍ଥ୍ୟ ବିଭାଗର 6 ପ୍ରସ୍ତାବ ଉପରେ ଲାଗିଲା ମୋହର। 6 ପାରାମେଡିକାଲ କ୍ୟାଡର ରୁଲ୍ରେ ପରିବର୍ତ୍ତନ। ନର୍ସିଂ ସେବାବର୍ଗରେ ପଦୋନ୍ନତି ଭିତ୍ତିକ ପଦବୀ ସୃଷ୍ଟି। ନର୍ସିଂ ସେବାବର୍ଗରେ ମୋଟ ପଦ ସଂଖ୍ୟା 28,684। ନର୍ସିଂ ଅଫିସର, ଲ୍ୟାବ୍ ଟେକ୍ନିସିଆନଙ୍କ ପଦୋନ୍ନତି। ଓଡ଼ିଶା ଲ୍ୟାବ୍ ଟେକ୍ନିସିଆନଙ୍କ ସେବାବର୍ଗରେ ପୁନର୍ଗଠନ। ଲ୍ୟାବ୍ ଟେକ୍ନିସିଆନଙ୍କ ପଦବୀ ସଂଖ୍ୟା 2581କୁ ବୃଦ୍ଧି। ମହିଳା ସ୍ୱାସ୍ଥ୍ୟକର୍ମୀ ସେବାବର୍ଗର ପୁନର୍ଗଠନ। ପଦବୀ ସଂଖ୍ୟା 13,966ରୁ 15,831କୁ ବୃଦ୍ଧି। ଗଠନ ହେବ ରାଜ୍ୟ ଜଳ ସୂଚନା ବିଜ୍ଞାନ କେନ୍ଦ୍ର। ଜାତୀୟ ଜଳସୂଚନା ବିଜ୍ଞାନ କେନ୍ଦ୍ରକୁ ସହଯୋଗ କରିବ। ପୂର୍ବାନୁମାନ ବ୍ୟବସ୍ଥା ସହଜ ଓ ସଠିକ୍ ହୋଇପାରିବ।
Of 504 contractual supervisors of the Department of Women and Child Development in its meeting held today. Regularization of their services will ensure the uninterrupted delivery of essential services and support to vulnerable children and women in the community covered under the ICDS program. ସେମାନଙ୍କ ସଂଘ ଜରିଆରେ ମିଳିଥିବା ଦାବିପତ୍ର ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟିଙ୍କୁ ଦେଇଥିବା ଆବେଦନକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିୟମିତ କରିବା ଲାଗି ବିଚାର କରାଯାଇଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ 18 କୋଟି 91 ଲକ୍ଷ ବାର୍ଷିକ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ହେବ।
ବାର୍ଷିକ
ଆମର ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ 6ଟା ପାରାମେଡିକ୍ କାଡରର କାଡର ରୁଲ୍ ରିଷ୍ଟ୍ରକ୍ଚରିଂ। ଏଇଟା ବହୁତ ବର୍ଷରେ ଗୋଟେ ଦରକାର ହଉଥିଲା। ଆମର ନୂଆ ନୂଆ ମେଡିକାଲ କଲେଜ ଖୋଲା ହେଇଛି, ଆମର ହସ୍ପିଟାଲର ଶଯ୍ୟା ସଂଖ୍ୟା ମଧ୍ୟ ଇଏ ବଢିଛି, ସମ୍ପ୍ରସାରଣ ସମସ୍ତଙ୍କର କରାହେଇଛି। ତେଣୁ ଆଉ ଆମେ କୋଭିଡ ସମୟରେ ଆମେ କେତେ ନୂଆ ଆଇସିୟୁ ମଧ୍ୟ ଖୋଲିଥିଲୁ। ଆଉ ଯୋଉ ହାୟର କେୟାର, ଆମର କ୍ରିଟିକାଲ କେୟାର ୟୁନିଟ୍ ଯେତିକି ଖୋଲିଲୁ, ଆମେ ଅନୁଭବ କଲୁ କି ୟାଙ୍କ ପାଇଁ ବେଶୀ ସିନିୟର ଲୋକ, ଟ୍ରେନ୍ଡ ଲୋକ, ସ୍ପେଶାଲାଇଜ ଲୋକ ଆମକୁ ଦରକାର ହେଉଛି, ପର୍ଟିକୁଲାରଲି ପାରାମେଡିକ୍ସରେ। ଆମେ ଡକ୍ଟର୍ସ ପାଇଁ ମଧ୍ୟ ତ ବ୍ୟବସ୍ଥା ଅଲଗା କରିଛୁ। ତ ଯୋଉଟା ଆମର 6ଟା paramedic supporting cadre, nursing officer, pharmacy officer, laboratory technician, radiographer, multipurpose health worker male ଏବଂ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ, ଇଏ ମାନଙ୍କର କାଡର ଆମେ ଆମେଣ୍ଡମେଣ୍ଟ କରିଛୁ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 75ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଜିର କ୍ୟାବିନେଟ୍ ମିଟିଂରେ ତିନୋଟି ବିଭାଗର 8ଟି ପ୍ରସ୍ତାବ ଉପରେ ବିଚାର ଆଲୋଚନା ହୋଇ ସ୍ୱୀକୃତି ପ୍ରଦାନ କରାଯାଇଛି। ସେଥିରୁ ସ୍ୱାସ୍ଥ୍ୟ ବିଭାଗର 6ଟି, ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟିଏ ଏବଂ ଜଳ ସମ୍ପଦ ବିଭାଗର ଗୋଟିଏ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି।
ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ବିରତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ପୂର୍ବରୁ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଅଙ୍ଗନବାଡ଼ି କର୍ମୀ ତଥା ସେମାନଙ୍କ ସଂଗଠନଗୁଡ଼ିକ ତାଙ୍କୁ ଭେଟି ଏକ ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନଙ୍କ ମାସିକ ପାରିଶ୍ରମିକ 7,500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5,375 ଟଙ୍କାରୁ 7,250 ଟଙ୍କା ହୋଇଛି। କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଓହ୍ଲାଇ ଗୋନାସିକା ଯାଇ ଜୁଆଙ୍ଗ ଜନଜାତିମାନଙ୍କୁ ସମ୍ବୋଧିତ କରିଥିଲେ। ଏଥିସହିତ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରି କେନ୍ଦୁଝର ପ୍ରତ୍ୟାବର୍ତ୍ତନ କରି ସର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ତେବେ ସେଠାରୁ ବାହାରି ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ଜନଜାତି ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ଉଦ୍ଘାଟନ କରିଛନ୍ତି। ତେବେ ରାଷ୍ଟ୍ରପତି ଗସ୍ତ ସମୟରେ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ରଘୁବର ଦାସ ଓ ମନ୍ତ୍ରୀ ସୁଦାମା ମାରାଣ୍ଡିଙ୍କ ସହିତ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କଟକ ସହର ବିକାଶ ଫର୍ଦ୍ଦରେ ଯୋଡ଼ି ହୋଇଛି ଆଉ ଏକ ସଫଳ ପ୍ରକଳ୍ପ। ବହୁ ପ୍ରତୀକ୍ଷିତ ଜାଇକା ସ୍ୱେରେଜ ଓ ବକ୍ସ ଡ୍ରେନ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ରିପୋର୍ଟ। ପୁଣି କଟକ ସହରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଉପହାର। ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ମୌଳିକ ସମସ୍ୟାର କଲେ ସ୍ଥାୟୀ ସମାଧାନ। ସହରବାସୀଙ୍କ ସେବାରେ ସମର୍ପଣ କଲେ 2329 କୋଟି ଟଙ୍କାର ବୃହତ ପରିମଳ ଓ ବକ୍ସ ଡ୍ରେନ୍ ପ୍ରକଳ୍ପ। ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରଥମେ ଜାଇକା ଓ ପରେ ୱାଟ୍କୋ ଏଜେନ୍ସି ଏହି ପ୍ରତୀକ୍ଷିତ ପ୍ରକଳ୍ପକୁ ଦେଲେ ପୂର୍ଣ୍ଣାଙ୍ଗ ରୂପ। ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ରହିଛି 458 କୋଟି ବ୍ୟୟ ଅଟକଳରେ 2.8 କିଲୋମିଟର ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବକ୍ସ ଡ୍ରେନ୍, 1206 କୋଟି ବ୍ୟୟ ବରାଦରେ 366 କିଲୋମିଟର ବ୍ୟାପୀ ସ୍ୱେରେଜ ପାଇପଲାଇନ୍, ସିଡିଏ ଓ ମତଗଜପୁରରେ 3616 ଏମ୍ଏଲ୍ଡି କ୍ଷମତା ବିଶିଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, 35 ପମ୍ପ ଷ୍ଟେସନ। 665 କୋଟି ବ୍ୟୟବରାଦରେ 17.95 କିଲୋମିଟର ନାଳ ନିର୍ମାଣ, 5ଟି ସ୍ୱେରେଜ ପମ୍ପ ଷ୍ଟେସନ ଓ 7ଟି ସ୍ଥାନରେ 22ଟି ଜଳ ନିଷ୍କାସନ ଗେଟ୍ ନବୀକରଣ କାର୍ଯ୍ୟ ରହିଛି। ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସମୟ ସୀମା ମଧ୍ୟରେ ସାରିବା ବେଶ୍ ଆହ୍ୱାନପୂର୍ଣ୍ଣ ଥିଲା। ସବୁ ସତ୍ତ୍ୱେ ୱାଟ୍କୋ ଦ୍ୱାରା ଏହାକୁ କାର୍ଯ୍ୟକ୍ଷମ କରାଯାଇପାରିଛି।
ନିଶ୍ଚିତ ଭାବେ ଏଇ ଯେଉଁ ଜାଇକା ପ୍ରକଳ୍ପ, କଟକବାସୀଙ୍କ ମନ ଭିତରେ ଯେଉଁ ଜାଇକା, ଯେଉଁ ଖାଲ ଖମା ରାସ୍ତାଘାଟ ଯେଉଁ ଅସୁବିଧା ହେଉଥିଲା ଜାଇକା କାମ ପାଇଁ, ତାର ଆଜି ଅନ୍ତ ଘଟିଛି। ଏବଂ ଏଇ ପ୍ରକଳ୍ପର ଯେଉଁ ସ୍ୱେରେଜ ପ୍ରକଳ୍ପ ଆଉ ଡ୍ରେନେଜ୍ ପ୍ରକଳ୍ପ, ଏ ବହୁ କଷ୍ଟକର କାମ। ଯଦି ଇଞ୍ଜିନିୟରିଂ ଭାବରେ ଆମେ ଦେଖିବା, ଏଇଟା ବହୁ କଷ୍ଟକର କାମ। ସେଇଥିପାଇଁ ଟିକେ ଅଧିକ ସମୟ ଲାଗିଥିଲା ଏବଂ ସେଇ ଆଜି ତାର ପୂର୍ଣ୍ଣାଚ୍ଛେଦ ପଡ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା କଟକବାସୀଙ୍କର ବିଭିନ୍ନ ସମସ୍ୟା, ଯେଉଁ ପାଣିର ଦୁର୍ଗନ୍ଧ ସମସ୍ୟା, ମଶା ସମସ୍ୟା, ଟ୍ରାଫିକ୍ ସମସ୍ୟା, ୱାଟର ଲଗିଂ ସମସ୍ୟା, ସବୁ ସମସ୍ୟାର ସମାଧାନ ଆଗାମୀ ଦିନରେ ହେଇଯିବ ବୋଲି ଆମେ ଆଶା କରୁଛୁ। ଏବଂ ଆଜି କଟକବାସୀଙ୍କ ପାଇଁ ବହୁତ ଖୁସିର ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି।
ମାନେ ଆମେ ବି ବିଶ୍ୱାସ କରିପାରୁନୁ, ଏତେ ସୁନ୍ଦର ଗୋଟେ ସୁନାର କଟକ ହେଇଯାଇଛି। ମାନ୍ୟବରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବକ୍ସ ଡ୍ରେନ୍ଟି ହେଇଛି, ସମସ୍ତଙ୍କ ଘରେ ପାଣି ପଶୁଥିଲା, ଯେଉଁ ଟେନସନ୍ ରହୁଥିଲେ, ଆମେ ବି ରାସ୍ତା ସାଇଡ଼୍ରେ ଯାଇପାରୁନଥିଲୁ, ଦୁର୍ଗନ୍ଧ ଏତେ ଜୋର ହେଉଥିଲା, ଲୋକମାନେ ବି ଏଠି ରହିପାରୁନଥିଲେ। ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ମାନ୍ୟବର ବିଧାୟକ ମଧ୍ୟ ଏ ଯେଉଁ ଉଠେଇଥିଲେ ପ୍ରକଳ୍ପ ବିଷୟରେ, କାମ କେମିତି ଜଲ୍ଦି ହେବ, ଏବଂ ଧନ୍ୟବାଦ ଦେବି ଆମର ସିଏମ୍ସିର ସମସ୍ତ କର୍ତ୍ତୃପକ୍ଷଙ୍କୁ।
ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ବର୍ଷ ବର୍ଷ ଧରି ଖୋଲା ଡ୍ରେନ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଥିବା କଟକବାସୀଙ୍କୁ ମିଳିଛି ଆଶ୍ୱସ୍ତି। ମଶା ସମସ୍ୟାଠାରୁ ଆରମ୍ଭ କରି ଡ୍ରେନ୍ର ପୂତି ଗନ୍ଧମୟ ପରିବେଶ ଓ ବର୍ଷା ଜଳ ନିଷ୍କାସନ ଭଳି ସମସ୍ୟାରୁ ତ୍ରାହି ପାଇଛନ୍ତି ଲୋକେ। କେବଳ ସେତିକି ନୁହେଁ, ବକ୍ସିବଜାର ସମାଜ ଅଫିସଠାରୁ ଗମାଣ୍ଡିଆ ପର୍ଯ୍ୟନ୍ତ ଦୁଇ ଥାକିଆ ଓ ଗମାଣ୍ଡିଆଠାରୁ ଛତ୍ରବଜାର ଯାଏ ଡ୍ରେନ୍ ଉପରେ ଚାରିଥାକିଆ ରାସ୍ତା ନିର୍ମାଣ ଶେଷ କରାଯାଇ ଉଜ୍ଜ୍ୱଳ ଆଲୋକୀକରଣ କରାଯାଇଛି। ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଏହା ଉପରେ ଭାରୀଯାନ ମଧ୍ୟ ଚଳାଚଳ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଉନ୍ନତିର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଛନ୍ତି, ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକ ମାଟିର ପୁଅ ହିସାବରେ ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛେ, ସେ ଜାଗାରେ ଓପେନ୍ ଡ୍ରେନ୍ ଥିଲା। ଆଜି କିନ୍ତୁ ଏ ରାସ୍ତାରେ ଗୋଟେ ନୂଆ ଅନୁଭୂତି ଆମେ ସାଉଁଟି ପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ସମାଜ ଅଫିସରୁ ପଟାପୋଲଠୁ ନେଇକି ପ୍ରଫେସର ପଡ଼ା ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର କାମ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯାଇଛି, ଯାହା ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଏବେ କଟକ ସହରରେ ବହୁ ମାତ୍ରାରେ ଟ୍ରାଫିକ୍ କଞ୍ଜେସନ୍ କମିବ। ତା ସହିତ ମଶା ଗୋଟେ ବହୁତ ବଡ଼ ସମସ୍ୟା ଥିଲା କଟକ ସହରରେ। ଏବେ ଡ୍ରେନ୍ କଭର, ଯେହେତୁ ଡ୍ରେନ୍ କଭର କରାଗଲା, ମଶାଠୁ ବି ଆମେ ରକ୍ଷା ପାଇବୁ ବୋଲି ବିଶ୍ୱାସ ରଖିଛୁ। ମୁଁ କୃତଜ୍ଞତା ଦେବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ।
ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ କଟକ ସହର ଯେଉଁ ନାଳ ନର୍ଦ୍ଦମା ସହରରୁ ବର୍ତ୍ତମାନ ଏକ ଆଧୁନିକ ସହରରେ ପରିଣତ କରିବା ପାଇଁ ଏ ବକ୍ସ ଡ୍ରେନ୍ ଏହାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯେଉଁଟାକି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପିରିୟଡ଼ରେ ଆରମ୍ଭ ହୋଇଥିଲା ଏବଂ ସୌଭିକ ବିଶ୍ୱାଳଙ୍କ ପିରିୟଡ଼ରେ ମାନ୍ୟବର ବିଧାୟକ ଯେ ଚୌଦ୍ୱାର କଟକର ଏବେ ସମ୍ପନ୍ନ ହୋଇଛି। ଦୀର୍ଘ ବର୍ଷ ଧରି ଯେଉଁ ଭଳିଆ ଲୋକମାନେ ଏଠି ହଇରାଣ ହେଉଥିଲେ, ବହୁତ ମୃତ୍ୟୁବରଣ କରିଛନ୍ତି, ବହୁତ ଲୋକ ହଇରାଣ ହେଇଛନ୍ତି। ବର୍ତ୍ତମାନ ସେ ସମୟ ଆଉ ନାହିଁ। ବର୍ତ୍ତମାନ ଆମେ ଏକ କଟକ ସହରକୁ ଅତ୍ୟାଧୁନିକ ସହରରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଇଏ ତାର ଏକ ଅଂଶ ବିଶେଷ।
ଆଜି ଦିନ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। 2 ବର୍ଷରେ ମହାନଗର ନିଗମ ସିଏମସି ତାର ଦାୟିତ୍ୱ ନେଇ 2 ବର୍ଷରେ କାମକୁ ସମ୍ପାଦନ କରୁଛି। ବହୁତ ଘାତ ପ୍ରତିଘାତ ଆସିଛି।
ଆପଣମାନେ ସହଯୋଗ କରିଛନ୍ତି, ମୃତ୍ୟୁବରଣ ଲୋକ କରିଛନ୍ତି, ତାକୁ ସବୁକୁ ଆଧାର କରି, ତାକୁ ସବୁକୁ ମୁକାବିଲା କରି ଆମ ନିର୍ବାଚିତ କର୍ପୋରେଟରମାନେ, ସ୍ଥାନୀୟ ବାସିନ୍ଦାମାନେ ପୁରା ସହଯୋଗ କରିଛନ୍ତି। ମହାନଗର ନିଗମ, CDA ସମସ୍ତେ ମିଳିତ ଭାବରେ ମହାନଗର ନିଗମକୁ ପରିଚାଳନା କରିଛି, 2 ବର୍ଷ ସମ୍ପନ୍ନ କରିଛି। ଆଜି ଉଦ୍ଘାଟିତ ହେଲା ପରେ ଇତିହାସ ରଚିଲା ମାନ୍ୟବର ନବୀନ ପଟ୍ଟନାୟକଙ୍କର କଟକର ରୂପାନ୍ତରୀକରଣ। ବକ୍ସ ଡ୍ରେନ୍ ଏବଂ ସ୍ୱେରେଜ ସିଷ୍ଟମ କଟକର ସ୍ଥାୟୀ ପ୍ରତିକାର ପାଇଁ ଜଳ ନିଷ୍କାସନର ବଡ଼ ମାଧ୍ୟମ ହେବ। 4 ଲେନ୍ ରୋଡ ଗମାଡ଼ିଆ ପର୍ଯ୍ୟନ୍ତ, 2 ଲେନ୍ ବକ୍ସିବଜାର ପର୍ଯ୍ୟନ୍ତ ଆଉ ଏକ ଐତିହାସିକ ଭିତ୍ତିଭୂମି ତିଆରି କଲା କଟକ ପାଇଁ।
Issei Matsuno from Japan International Cooperation Agency. I'm stationed in Delhi. So we are the financial and technical supporter for this project. So JICA is supporting the developing country all over the world, around I think more than 70, including India, Nepal, Bangladesh, Sri Lanka, Indonesia, African countries. So this drainage and sanitation project is to improve the livelihood of the people in Cuttack and Bhubaneswar. So as you know, Cuttack has many experienced floods or the issue of drainage. So with this box drainage, that kind of issue will be resolved, and the livelihood people can live more ease without fearing the flood.
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମେୟରଙ୍କ ସମେତ ବିଧାୟକ, ସାଂସଦ, ଜାଇକା ପ୍ରତିନିଧି, ୱାଟକୋ ପ୍ରତିନିଧି, ଆରଡିସି, ସିଡିଏ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC news. ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।